ବେଙ୍ଗାଲୁରୁର ଓଡ଼ିଆ ସେବା ସମିତି ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ବେଙ୍ଗାଲୁରୁ କେଆରପୁରମଠାରେ ଥିବା ସାଇକୃପା ଟ୍ରଷ୍ଟ ପକ୍ଷରୁ କୁନି କୁନି ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ଓ ଖାଦ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସମିତିର ମୁଖ୍ୟ ଆଦିତ୍ୟ ପାଢ଼ୀଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
हमारा साई कृपा ट्रस्ट 15 ईयर से चल रहा है। बच्चे लोगों को यहाँ पे अकोमोडेशन एंड एजुकेशन दे रहे हैं एंड एल्डर पीपल को यहाँ पे सेवा चल रहा है, 15 ईयर से चल रहा है। एंड आज OSSB group वाले हमारे में यहाँ पे ज्वाइन होके बच्चों के साथ स्वतंत्र दिवस आचरण किए हैं।
ସେମାନେ ବହୁତ ଖୁସି ଅଛନ୍ତି। ଆଜି ସକାଳଠୁ ଦେଖୁଛୁ ସେମାନେ ବସିଛନ୍ତି, ଛୋଟ ଛୋଟ ପିଲାମାନେ ଏପର୍ଯ୍ୟନ୍ତ ବି ବସି ସେମାନଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଖୁସି ହେଉଛନ୍ତି, ଗୀତ ଗାଉଛନ୍ତି। ସେଇଟା ତ ମେନ୍ ଜିନିଷ, ଉଦ୍ଦେଶ୍ୟଟା ହେଲା OSSBର ସେଇଟା, ଲୋକମାନଙ୍କୁ କେମିତି ଖୁସି ରଖିବା, ଭଲ ରଖିବା। ଆମ ଦ୍ୱାରା ଯେତିକି ହେବ ସାହାଯ୍ୟ ଆମେ କରିପାରୁ, କରିବା କଥା ଆମେ କରୁ।
କେଆରପୁରମ୍ ବାଙ୍ଗାଲୋରରେ ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅଛି, ଯେଠି ପିଲାମାନେ ଅଛନ୍ତି, ଅନାଥ ପିଲାମାନେ ଅଛନ୍ତି। ତାଙ୍କ ପାଇଁ ଆମର ଯେତିକି ଆମ ହାତରେ ହେବ ସେତିକି ସେବା କରିବା ପାଇଁ ଆମେ ଆଜି ଆସିଛୁ। ଆମେ ଭାବିଲୁ କି ଏଇଠାରୁ ଆଉ ଭଲ ଦିନ ମିଳିବନି ଆମକୁ ସେବା କରିବା ପାଇଁ ତାଙ୍କ ପାଇଁ। ସୋ ଆଜି ଆମେ ଏଇଠି ଆସିଛୁ।
ଗୋଟେ ଆମେ ଆୟୋଜନ କରୁଛୁ ସାଇ କୃପା ଟ୍ରଷ୍ଟ ଫଣ୍ଡ ଥ୍ରୁରୁ, ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଡେ କେମିତି ଆମେ ସେଲିବ୍ରେଟ୍ କରିବୁ, କେମିତି କୋଭିଡ଼ ପ୍ରୋଟୋକଲ୍ ରହିକି କରୋନା ସମୟରେ ଆମେ ସବୁ କେମିତି ସୁବିଧାରେ କରିବୁ, ସେସବୁର ଆୟୋଜନର ଆମେ କରିଥିଲେ।